ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବା ପାଇଁ।
ପରେ ପରେ ସେ ବିଚାରପତି ହିସାବରେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେ ମଧ୍ୟ ଅନ୍ୟତମ ବରିଷ୍ଠ ବିଚାରପତି।
ପରିମାଣରେ ଆତ୍ମସଚେତନ ହୋଇଯାଏ। ଆଜି ଏ ପ୍ରେକ୍ଷାଳୟରେ
ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବା ପାଇଁ।
ପରେ ପରେ ସେ ବିଚାରପତି ହିସାବରେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେ ମଧ୍ୟ ଅନ୍ୟତମ ବରିଷ୍ଠ ବିଚାରପତି।
ପରିମାଣରେ ଆତ୍ମସଚେତନ ହୋଇଯାଏ। ଆଜି ଏ ପ୍ରେକ୍ଷାଳୟରେ।